ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଦୁର୍ଘଟଣା ଥିଲା ନା ଷଡ଼ଯନ୍ତ୍ର? ପୁତୁରାଙ୍କ ମୃତ୍ୟୁ ପରେ ଶରଦ ପାୱାରଙ୍କ ଆଶ୍ଚର୍ଯ୍ୟଜନକ ପ୍ରତିକ୍ରିୟା। ଶରଦ ପାୱାର ତାଙ୍କ ପୁତୁରା ଅଜିତ ପାୱାରଙ୍କ ମୃତ୍ୟୁ ଉପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ କଡ଼ା ବୟାନ ଦେଇ କହିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ଦୁର୍ଘଟଣା ଥିଲା ଏବଂ ଏଥିରେ କୌଣସି ଷଡ଼ଯନ୍ତ୍ର ଜଡ଼ିତ ନଥିଲା। ଶରଦ ପାୱାର ଏହି ଦୁଃଖଦ ଘଟଣାର ରାଜନୀତି ନ କରିବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଅଜିତଙ୍କ ମୃତ୍ୟୁ ମହାରାଷ୍ଟ୍ର ଏକ ବଡ଼ କ୍ଷତି କରିଛି, ଯାହାର କ୍ଷତିପୂରଣ ହୋଇପାରିବ ନାହିଁ। ଶରଦ ପାୱାର କହିଛନ୍ତି ଯେ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦ। ଜଣେ ପରିଶ୍ରମୀ ବ୍ୟକ୍ତିଙ୍କ ମୃତ୍ୟୁ ଯୋଗୁଁ ମହାରାଷ୍ଟ୍ର କ୍ଷତି ପାଇଛି। କ୍ଷତି କେବେ ପୂରଣ ହେବ ନାହିଁ। ସେ କହିଛନ୍ତି ଯେ ଆଜି ସବୁକିଛି ଆମ ନିୟନ୍ତ୍ରଣରେ ନାହିଁ। ଏଥିରେ କୌଣସି ରାଜନୀତି ନାହିଁ। ଏହା କେବଳ ଏକ ଦୁର୍ଘଟଣା। ମହାରାଷ୍ଟ୍ର ଏବେ ଆମ ସମସ୍ତେ ଏଥିରେ ଗମ୍ଭୀର ଦୁଃଖିତ। ଏଥିରେ କୌଣସି ରାଜନୀତି ନାହିଁ। ଏହା କେବଳ ଏକ ଦୁର୍ଘଟଣା। ମହାରାଷ୍ଟ୍ର ଏବଂ ଆମେ ସମସ୍ତେ ଏଥିରେ ଗଭୀର ଦୁଃଖିତ। ଦୟାକରି ଏଥିରେ ରାଜନୀତି ଆଣନ୍ତୁ ନାହିଁ। ଏହା ମୋର ଅନୁରୋଧ। ଉଲ୍ଲେଖନୀୟ ଯେ ଅନେକ ବିରୋଧୀ ନେତା ବିମାନ ଦୁର୍ଘଟଣାର ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମଧୁସୂଦନପୁର ପଞ୍ଚାୟତର ସମିତି ସଭ୍ୟ ଆର୍ ବାସୁଦେବ ରାଓ ଜିଲ୍ଲା ନ୍ୟାୟାଳୟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ତାଙ୍କ ଓକିଲ ଡି ଭେଙ୍କଟ ରାଓ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ବାସୁଦେବ ରାଓ ଗତ ବିଧାନସଭା ନିର୍ବାଚନ ସମୟରେ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ଏହା ସହ ସେ ଉକ୍ତ ମହିଳାଙ୍କୁ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଗୁରାଣ୍ଡି ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ବାରମ୍ବାର ପରୱାନା କରାଯାଇଥିଲା। ହେଲେ ସେ କାଣ୍ଡ ଭିଆଇ ଫେରାର ହୋଇଯାଇଥିଲେ। ସୂଚନା ଅନୁସାରେ ସେ ତୋଟା ଗୋମୁଡ଼ା ଗ୍ରାମର ଏକ ଜଣେ ପୂର୍ବତନ ସେନା କର୍ମଚାରୀ। ତେବେ ସେ ଜିଲ୍ଲା ନ୍ୟାୟାଳୟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୀକ୍ଷା ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆଜି ଷଷ୍ଠ ରାଜ୍ୟ ଅର୍ଥ କମିଶନର ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ପୋର୍ଟାଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ପୋର୍ଟାଲ ରାଜ୍ୟ ଅର୍ଥ କମିଶନର ଏବଂ କେନ୍ଦ୍ର ଅର୍ଥ କମିଶନ ଅନୁଦାନ ଅଧୀନରେ ରାସ୍ତା, ପାନୀୟ ଜଳ ଯୋଗାଣ, ପରିମଳ, ରାସ୍ତା ଆଲୋକୀକରଣ, ପାର୍କ ଏବଂ ସାଧାରଣ ଉପଯୋଗିତା ଇତ୍ୟାଦି ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ଅଗ୍ରଗତି ବିଷୟରେ ପ୍ରକୃତ ସୂଚନା ପ୍ରଦାନ କରିବ। ପରବର୍ତ୍ତୀ ଖବର, ବୁଧବାର ଠାରୁ ସଂସଦରେ ବଜେଟ୍ ଅଧିବେଶନ। ଉଭୟ ଗୃହକୁ ସମ୍ବୋଧନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଆସନ୍ତାକାଲି ସଂସଦରେ ଉପସ୍ଥାପନା ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 26-27 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା କରିବେ। ଏହା ନିର୍ମଳା ସୀତାରମଣଙ୍କ ଲଗାତାର ନବମ ବଜେଟ୍ ହେବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଅନଲାଇନରେ ବୁକ୍ କରିହେବ ପୂର୍ତ୍ତ ବିଭାଗର ଡାକ ବଙ୍ଗଳା। ଲଞ୍ଚ ହେଲା ପୋର୍ଟାଲ। ପର୍ଯ୍ୟଟକ ଏବଂ ସରକାରୀ ଅଧିକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଡାକ ବଙ୍ଗଳା ନିର୍ମାଣ କରିଛନ୍ତି। ଏଣିକି ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ବା ଇନ୍ସପେକ୍ସନ ବଙ୍ଗଳା ଗୁଡ଼ିକର ବୁକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରାଯାଇଛି। ବୁଧବାର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଇଆଇବିର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ଏବଂ କୋଣାର୍କରେ ଥିବା ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ପାଇଁ ଏହି ଅନଲାଇନ୍ ବୁକିଂ ସୁବିଧା ମିଳିବ। ଏହି ପୋର୍ଟାଲ ମାଧ୍ୟମରେ ସାଧାରଣ ଜନତା ଓ ସରକାରୀ ଅଧିକାରୀମାନେ ଯେକୌଣସି ସ୍ଥାନର ରୁମ୍ ବୁକ୍ କରିପାରିବେ। ଏଥିସହିତ ରୁମ୍ର ଉପଲବ୍ଧତା ଯାଞ୍ଚ କରିବା ଏବଂ ବୁକିଂ ବାତିଲ କରିବା ମଧ୍ୟ ସହଜ ହେବ। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀ ନିୟନ୍ତ୍ରଣ ରେଖା ନିକଟରେ ଥିବା ଏକ ଗୁପ୍ତ ଆଡ଼ାରୁ କିଛି ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିବା ନେଇ ସୂଚନା ମିଳିଛି। ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ ଦୁଇଟି ଏମ୍ ସିରିଜ୍ ରାଇଫଲ, ଦୁଇଟି ଚାଇନିଜ୍ ପିସ୍ତଲ, ଦୁଇଟି ହାତ ଗ୍ରେନେଡ୍ ଏବଂ କିଛି ଗୁଳି ଥିବା ପୋଲିସ ସୂଚନା ଦେଇଛି। ତେବେ ଏହା ଆତଙ୍କବାଦୀଙ୍କ ଦ୍ୱାରା ରଖାଯାଇଥିବା କିମ୍ବା ଏହା ଏକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ବଡ଼ ଘୋଷଣା କରିଛନ୍ତି ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସକୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡକୁ ଅଲବିଦା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କାନାଡାରେ ଗୁଳିକାଣ୍ଡ ଘଟଣା, ଦୁଇ ଭାରତୀୟ ନାଗରିକ ଗିରଫ। ଦାଦାବଟି ଆଦାୟ ସହିତ ଜଡ଼ିତ ଗୁଳିକାଣ୍ଡ ଘଟଣାରେ କାନାଡା ପୋଲିସ ଦୁଇ ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରିଛି। ସୋମବାର କାନାଡା ପୋଲିସ ବ୍ରିଟିଶ କଲମ୍ବିଆରେ ସରେ ଟାଉନରେ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ଗାଡ଼ି ଠାବ ହୋଇଥିଲା। ପୋଲିସ ଗାଡ଼ିର ଡ୍ରାଇଭର ଏବଂ ଯାତ୍ରୀଙ୍କୁ ହେଫାଜତକୁ ନେବା ସହିତ ଏହି ମାମଲାରେ କାନାଡା ପୋଲିସ ହର୍ଷଦୀପ ସିଂ ଓ ହର୍ଷପ୍ରୀତ ସିଂଙ୍କୁ ଗିରଫ କରିଛି। ସରେ ଟାଉନରେ ସଂଗଠିତ ଚାନ୍ଦା ଆଦାୟ ଧମକ ଓ ଗୁଳିକାଣ୍ଡ ପରି ଘଟଣା ବୃଦ୍ଧି ପାଉଥିବା ବେଳେ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରେ ମେୟର ସରକାରଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଆଧାର ଆପ୍ର ଫୁଲ୍ ଭର୍ସନ ଲଞ୍ଚ, ଘରେ ବସି ସହଜରେ କରିପାରିବେ ଅପଡେଟ୍। ଆଧାର କାର୍ଡ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ସାରିଛି। ବହୁତ କାମ ରହିଛି ଯାହା ଆଧାର କାର୍ଡ ବିନା ଅଧୁରା ହୋଇ ରହିଯାଏ। ତେଣୁ ଆଧାର କାର୍ଡରେ ଦିଆଯାଇଥିବା ସମ୍ପୂର୍ଣ୍ଣ ସୂଚନା ସଠିକ୍ ହେବା ଆବଶ୍ୟକ। ଆଧାର କାର୍ଡରେ ଛୋଟ ଛୋଟ ଅପଡେଟ୍ କରିବା ପାଇଁ ହେଲେ ଆଧାର ସେଣ୍ଟରକୁ ଯିବାକୁ ପଡ଼ିଥାଏ, କିନ୍ତୁ ଏବେ ଅପଡେଟ୍ କରିବା ପାଇଁ ହେଲେ ଆଉ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। ଆଜି ୟୁଆଇଡିଏଆଇ ଆପଣଙ୍କ ପାଇଁ ନୂଆ ଆଧାର କାର୍ଡର ଭର୍ସନ ଲଞ୍ଚ କରିବାକୁ ଯାଉଛି। ଏମିତି ଆପ୍ ଆସିବା ମାତ୍ରେ ଲୋକଙ୍କ ଅନେକ ସମସ୍ୟା ସହଜରେ ଦୂର ହୋଇପାରିବ, କାହିଁକି ନା ଏହି ଆପ୍ ଅନେକ ସମସ୍ୟାକୁ ଦୂର କରିବାର ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ଏବେ ଆଧୁନିକ ଇତିହାସର ସବୁଠାରୁ ରକ୍ତାକ୍ତ ଯୁଦ୍ଧ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ନିକଟରେ ଆମେରିକାର ଏକ ରିପୋର୍ଟ ବିଶ୍ୱ ସମ୍ମୁଖରେ ଏହି ଯୁଦ୍ଧର ଏକ ଭୟଙ୍କର ଚିତ୍ର ଉପସ୍ଥାପନା କରିଛନ୍ତି। ରିପୋର୍ଟ ଅନୁଯାୟୀ ଫେବୃଆରୀ 22 ଠାରୁ ରୁଷ ଏବଂ ୟୁକ୍ରେନ ପ୍ରାୟ 2 ଲକ୍ଷ ଲୋକ ହତାଶ ହୋଇଛନ୍ତି। ମୃତ, ଆହତ କିମ୍ବା ନିଖୋଜ ସୈନିକଙ୍କ ସଂଖ୍ୟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଯେକୌଣସି ବଡ଼ ଯୁଦ୍ଧ ଅପେକ୍ଷା ଅଧିକ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରସୁଲଗଡ଼ରୁ କଳ୍ପନା, ରାଜଧାନୀ ଭୁବନେଶ୍ୱର ଏକ ପ୍ରମୁଖ ରାସ୍ତା। ଯାତ୍ରୀବାହୀଠାରୁ ଆରମ୍ଭ କରି ମାଲବାହୀ ଦୁଇ ଚକିଆ, ଚାରିଚକିଆ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଏହି ରାସ୍ତା ଦେଇ ଯାଆସ କରୁଛି। ଯେହେତୁ ଏହି ରାସ୍ତାର ନିର୍ଭରଶୀଳତା ବଢ଼ି ଚାଲିଛି, ଦିନକୁ ଦିନ ଏହି ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ଅଣାୟତ୍ତ ହେବାରେ ଲାଗିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏଣିକି ସ୍ତ୍ରୀକୁ ଲୁଚାଇ ପାରିବେନି ସ୍ୱାମୀ। ସୂଚନା ଅଧିକାର ଆଇନରେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପ୍ରକୃତ ଆୟ ଜାଣିପାରିବେ। କେନ୍ଦ୍ରୀୟ ସୂଚନା କମିଶନଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛି। ଭରଣପୋଷଣ ମାମଲାରେ ସ୍ୱାମୀଙ୍କ ଆୟକର ମାଗିପାରିବେ ସ୍ତ୍ରୀ। ନିର୍ଦ୍ଦେଶ ଅନୁଯାୟୀ ଏଣିକି ଜଣେ ପତ୍ନୀ ନିଜର ଭରଣପୋଷଣ ମାମଲା ପାଇଁ ସ୍ୱାମୀଙ୍କ ମୋଟ ବାର୍ଷିକ ଆୟ ସମ୍ପର୍କରେ ସୂଚନା ପାଇପାରିବେ। ସ୍ୱାମୀ କେତେ ଟଙ୍କାର ଆୟ ଉପରେ ଟିକସ ଦେଉଛନ୍ତି, ସେହି ସଂଖ୍ୟାଟି ଜାଣିବା ପାଇଁ ପତ୍ନୀ ହକଦାର। ଜଣେ ବ୍ୟକ୍ତିଙ୍କ ଆୟକର ରିଟର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଶ୍ରେଣୀଭୁକ୍ତ। ପରବର୍ତ୍ତୀ ଖବର, ଦିଲ୍ଲୀ ଦଙ୍ଗା, ତାହିର ହୁସେନଙ୍କ ଜାମିନ ଆବେଦନ ଉପରେ ସସ୍ପେନ୍ସ। ପୋଲିସ କୋର୍ଟରେ ଗମ୍ଭୀର ଅଭିଯୋଗ ଆଣିଲା। ପୂର୍ବତନ ବିଧାୟକ ତାହିର ହୁସେନ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ସହ ଜଡ଼ିତ ଦିଲ୍ଲୀ ଦଙ୍ଗା ଷଡ଼ଯନ୍ତ୍ର ମାମଲା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ କୋର୍ଟ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀ ପୋଲିସ ସ୍ପଷ୍ଟ ଭାବରେ କହିଛି ଯେ ପ୍ରାରମ୍ଭିକ ଅଭିଯୋଗରୁ ଜଣାପଡ଼ୁଛି ଯେ ଏହି ତିନି ଜଣ ଦଙ୍ଗା ଘଟାଇବା ପାଇଁ ଏକ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କୋର୍ଟ ସେମାନଙ୍କ ଜାମିନ ଉପରେ ନିଷ୍ପତ୍ତି ଘୋଷଣା କରିବାକୁ ପ୍ରସ୍ତୁତି ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏନକାଉଣ୍ଟର, କ୍ରାଇମବ୍ରାଞ୍ଚ ତିନି ଜଣ ଅପରାଧୀଙ୍କୁ ଗିରଫ କରିଛି। ତିନି ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚର ସକରପୁର ୟୁନିଟ୍ ରୋହିଣୀ ଅଞ୍ଚଳରେ ଏକ ହତ୍ୟା ମାମଲା ସମ୍ପୃକ୍ତ ତିନି ଜଣ ଅପରାଧୀଙ୍କୁ ଗିରଫ କରିଛି। ପୋଲିସ କହିବା ଅନୁଯାୟୀ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଅପରାଧୀମାନେ ଗୁଳି ଚଳାଇଥିଲେ, ଯାହା ଫଳରେ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇଥିଲା। ତିନି ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଆହତ ସନ୍ଦିଗ୍ଧଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଜାବର ମୋହାଲି କୋର୍ଟ ପରିସରରେ ଦିନ ଦ୍ୱିପହରେ ଗୁରବିନ୍ଦର ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ସୋସିଆଲ ମିଡିଆ ପୋଷ୍ଟ ଏବଂ ଅଡିଓ ରେକର୍ଡିଂ ମାଧ୍ୟମରେ ହତ୍ୟା ପାଇଁ ଦାୟୀ ବୋଲି ଦାବି କରିଥିଲେ। ପୋଲିସ ଏବେ ମାମଲାର ତଦନ୍ତ କରୁଛି। ବୁଧବାର ଦିନ ପଞ୍ଜାବର ମୋହାଲିରେ କୋର୍ଟ କମ୍ପ୍ଲେକ୍ସ ନିକଟରେ ସ୍ପଷ୍ଟ ଦିବାଲୋକରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣା ମୋହାଲି କୋର୍ଟ ଏବଂ ଏସ୍ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଘଟିଥିଲା। ସମଗ୍ର ପ୍ରଶାସନିକ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଭୟଭୀତ କରିଦେଇଥିଲା। ପରବର୍ତ୍ତୀ ଖବର, ଖଣ୍ଡଗିରି ଆସିବା ପୂର୍ବରୁ ନାଟ୍ୟ ମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାରିଜଣ ଗୁରୁତର। ଯାଜପୁର ଜିଲ୍ଲାରେ ଓଲଟିଲା ରାଣୀ ପଣ୍ଡାଙ୍କ ଯାତ୍ରାପାର୍ଟି ଟ୍ରକ୍। କୋରେଇରୁ ଯାତ୍ରା ସାରି ଫେରୁଥିଲା ଗୋଲେଇପୁର ନିକଟ ନାଟ୍ୟ ମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ଉପରୁ ଡ୍ରାଇଭରଙ୍କ ନିୟନ୍ତ୍ରଣ ହରାଇବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଏକାଧିକ କଳାକାର ଓ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଗ୍ରହ ଖରାପ, ତେଣୁ ପରିବାରରେ ଅଶାନ୍ତି ଲାଗି ରହୁଛି। ରିଷ୍ଟ ଖଣ୍ଡନ ଓ ଗ୍ରହ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ଜାତକ ଦେଖି ଏମିତି କହିଥିଲେ ଜ୍ୟୋତିଷ। ଏହାପରେ ବନ୍ଦ ଘରେ ଚାଲିଥିଲା ହୋମପାଠ। ଗୁପ୍ତ ପୂଜା ନାଁରେ ଯୁବତୀଙ୍କୁ ଧ୍ୟାନ ମୁଦ୍ରାରେ ବସାଇ ଅସଦାଚରଣ କରିଥିଲେ ଜ୍ୟୋତିଷ। ଯୁବତୀ ଜଣକ ପାଟି କରିବାକୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଭଣ୍ଡ ଜ୍ୟୋତିଷ। ଏହାପରେ ଯୁବତୀ ଜଣକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତର ନାଁ ଜଗନ୍ନାଥ ନାୟକ। ତାର ଘର ଜଗତସିଂହପୁର ଜିଲ୍ଲା ବିରିଡି ଥାନା ମହାତଳା ଗ୍ରାମରେ। ଅଭିଯୁକ୍ତଙ୍କ ଠାରୁ ପୋଲିସ ମୋବାଇଲ ଫୋନ ଜବତ କରିଛି। ପରବର୍ତ୍ତୀ ଖବର, ଭିଣେଇର ଠେଙ୍ଗା ମାଡ଼ରେ ଶଳାର ମୃତ୍ୟୁ। ରାୟଗଡ଼ା ଗୁଣପୁର ମେଡିକାଲ କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଭିଣେଇର ଠେଙ୍ଗା ମାଡ଼ରେ ଶଳାର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚୌଧୁରୀ ରମେଶ। କିଛି କଥାକୁ ନେଇ ଆଜି ଅପରାହ୍ନରେ ଭିଣେଇ ଓ ଶଳା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଭିଣେଇ ଜଣକ କାଠ ଫାଳିଆରେ ଶଳାଙ୍କ ମୁଣ୍ଡରେ ଏକ ଶକ୍ତ ପ୍ରହାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।